କ୍ଲାସିକାଲ ଡାନ୍ସେସ୍ ଯେଉଁ ଦେଖେଇଲେ, ସେଇଟା ଏମିତି ଯେ ମାନେ କେବେ ନ ଦେଖିଲା ଟାଇପ୍ ଜିନିଷ ଗୁଡ଼ାକ ଦେଖିଲୁ। ତ ଅବଭିୟସଲି ଗୋଟେ ଏକ୍ସାଇଟିଂ ଫିଲିଂ ଥିଲା, ଗୋଟେ ନୂଆ ଫିଲିଂ ଥିଲା। ତ ଅବଭିୟସଲି ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ୍ କରାଇଥିଲେ। ଫିର୍ ଖୋଲାରେ ବସିକି, ଷ୍ଟାର୍ସ ତଳେ ବସିକି ବଢ଼ିଆ ଲାଗିଲା। ତାର ପୁରା ଓଭରଅଲ୍ ବହୁତ ପ୍ରଫେସନାଲ୍ ଥିଲା।
ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ରାଜ୍ୟ ସରକାରଙ୍କୁ। କୋଭିଡ଼ କଟକଣା ଭିତରେ ସେ ଆମକୁ ଯେଉଁ ଅନୁମତି ଦେଇଛନ୍ତି ଆମର କୋଣାର୍କ ଫେଷ୍ଟିଭାଲ ପାଇଁ, କାରଣ ଗତ 8 ମାସ ଧରି ଆମେ ଲକଡାଉନରେ ଥିଲୁ। ତାପରେ ପୁଣି ଆମର କୋଣାର୍କ ଫେଷ୍ଟିଭାଲ ପାଇଁ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିକି ଆମେ ନିଜକୁ ସକ୍ଷମ କରିପାରୁଛୁ ଲୋକମାନଙ୍କୁ ମନୋରଞ୍ଜନ କରିବାରେ। ପ୍ରଥମେ ହଁ, ଆଜିର ଥିମ୍ ଥିଲା, ପ୍ରଥମେ ଆମେ ମଙ୍ଗଳାଚରଣ ପରିବେଷଣ କରିଥିଲୁ, ତାପରେ ଗୋଟେ ପିଓର ଡାନ୍ସ ନେଇକି ଆସିଥିଲୁ, ଶଙ୍କରାଭରଣ ପଲ୍ଲବୀ, ତାପରେ କୃଷ୍ଣ ଗାଥା ଥିଲା, ଗୋଟେ ଡାନ୍ସ ଡ୍ରାମା ଗୀତ ଗୋବିନ୍ଦକୁ ବେସ୍ କରିକି ସେଇଟା ହେଇଥିଲା। ତାପରେ ମୋକ୍ଷ ପରିବେଷଣ କରି ଆମେ ଆମର ପରିବେଷଣ ଶେଷ କରିଥିଲୁ।
मैं एवरी ईयर यहाँ आती हूँ, एक दिन रोज़ देखकर जाती हूँ और मैं खुद भी उड़ीसी सीखी हुई हूँ और अभी भी सीख रही हूँ। और आज मेरी गुरु माँ श्रीमती मिनती प्रधान, उनका परफॉर्मेंस था, उसे देखकर मुझे बहुत ही मतलब अच्छा लगा और बाकी सारे परफॉर्मर्स ने भी बहुत अच्छे से परफॉर्म किया।